ବାପା, ବାପା, ଆଗକୁ ଦୁର୍ଗା ପୂଜା ଆସିଲାଣି। ମତେ ତମେ ଏଇଥର ନା 100 ଟଙ୍କା ଦବ, ମୁଁ ପୂଜାରେ ଖର୍ଚ୍ଚ କରିବି। ମୋ ପାଇଁ ଚୁଡ଼ି, କାନଫୁଲ, ଡିଜାଇନ ଟିକିଲି ଆଉ ଗୋଟେ କିଲିପି ଭଲ ଦେଖିକି ଆଣିବି। ବାବାରେ, ଏକାଥରେ 100 ଟଙ୍କା ନବୁ ନା ପୂଜାରେ ଖର୍ଚ୍ଚ କରିବୁ ବୋଲିକି? ଆଉ 100 ଟଙ୍କା ନହେଲେ କ'ଣ ହବ? କିଲିପି, ଡିଜାଇନ ଟିକିଲି କେତେ ପଇସା ପରା ପଳେଇବ। ଆହୁରି ମୁଁ ଚାଟ ଖାଇବି, ଗୁଲୁଗୁଲା ଖାଇବି, ଘୁଗୁନି ଖାଇବି, ମୋର ଆହୁରି କେତେ କ'ଣ ଖାଇବି, ପୁଚୁକା ଆହୁରି ଖାଇବି, ପଇସା ତ ହବନି। ହଉ ତାହେଲେ ତୁ ଯେତିକି ଜିନିଷ କହିଲୁଣି ତୋର 200 300 ଟଙ୍କା ଖର୍ଚ୍ଚ ହେଇଯିବ। 100 ଟଙ୍କାରେ କ'ଣ ହବ? ହଉ, ତୁ ତୋର 100 ଟଙ୍କା ମାଗିଲୁଣି ମାନେ ନେଇଯିବୁ। ହଁ, ତମେ ମୋତେ 100 ଟଙ୍କା ଦେବ, ମୁଁ ସେଇଥିରେ ଯାହା ଜିନିଷ ହବ କିଣି ଆଣିବି। ଆଉ ମା ପାଇଁ ନା ଗୁଡ଼ ମୁଦି ହଳେ ଆଣିବି, ତାର ଏଇଥର ବିଲରେ ଗୁଡ଼ ମୁଦିଟା ହଜିଯାଇଛି। ବାବାରେ, ମାତ୍ର 100 ଟଙ୍କା ନବୁ? ତୁ ତୋର କ'ଣ ଆଣିବୁ ବୋଲି କହୁଛୁ, ଆଉ ପୁଣି ତୋ ମାର ଆଣିବୁ। ଏ ଏତିକି ପଇସାରେ କ'ଣ ହବ? ବର୍ତ୍ତମାନ ପରା ସବୁ ଜିନିଷର ଦରଦାମ ବଢିଗଲାଣି। ଆଁ, ତୁ କ'ଣ ବୁଝିପାରୁନୁ? ଏ 100 ଟଙ୍କାରେ କ'ଣ ହବ? ଏ ବାପ ଝିଅଙ୍କର କି କଥାବାର୍ତ୍ତା ଚାଲିଛି କି? ଆଁ, ଖାଲି ସେଇ କିଣାକିଣି କଥା। ପଇସା ଦିଟା ଘରକୁ ଆସିଲା ବେଳକୁ ନା ଖାଲି କେମିତି ଉଡେଇବ ସେଇ ଚକ୍କର ଲାଗୁଛି ଦି ଜଣଙ୍କର, ବାପ ଝିଅଙ୍କର ସେଇ କଥା ଖାଲି ସବୁବେଳେ। ଖାଲି ଦୁର୍ଗା ପୂଜା ଆସିଲାଣି, ଖାଲି ଖର୍ଚ୍ଚ କରିବା ପଇସା, ଦି ପଇସା ଆଉ ରଖିବୁ ବୋଲି ନାଁ ଧରନା, ସବୁବେଳେ ଖାଲି ଖର୍ଚ୍ଚ କରିଦବୁ। ଯେତେବେଳେ ମୁଁ ତୋତେ ପଇସା ଦିଏ, କେତେ ଥର କହିଛି ଗୋଟିରେ ରଖିଦେଲ, ଖାନା, ଖର୍ଚ୍ଚ କରନା, ମୋ କଥା ଶୁଣିଲ ସିନା? ଆଁ, ଖାଲି ଦୁର୍ଗା ପୂଜାରେ ଖର୍ଚ୍ଚ କରିବି, ଖର୍ଚ୍ଚ କରିବି। ହଉ, ତମର ଯାହା ଖର୍ଚ୍ଚ କର, ମୁଁ ଯାଏ ଚଉରାଟା ଟିକେ ପାଣି ଦେଇକି ଟିକେ ପୂଜା କରିଦିଏ। ଦୀପ, ଧୂପ, ଶଙ୍ଖ, ଫୁଲ, ହଁ, ସବୁ ତ ଘେନି ଆସିଛି। ଏବେ ଖାଲି ଚଉରାଟା ପୂଜା କରିଦିଏ। ପୂଜା କରିସାରିଲେ ଗୋଟେ କାମ ସରିଯିବ। ପାଣି ଟିକେ ଦେଇଦେଲେ ତୁଳସୀର ମୋ ମନକୁ ଟିକେ ଶାନ୍ତି ମିଳିବ। ମନଟା କାହିଁକି ଏମିତି ଗୁଡ଼େଇ ଗୁଡ଼େଇ ହଉଛି? ଏ ମା ବୃନ୍ଦାବତୀ ଲୋ, ସମସ୍ତଙ୍କୁ ଭଲରେ ରଖଲୋ ମା, ଖୁସିରେ ରଖଲୋ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ଦିନ କଟାନ୍ତୁ ଲୋ ମା। ସମସ୍ତଙ୍କୁ ଭଲରେ ରଖଲୋ। ତୁ ପରା ସମସ୍ତଙ୍କର ମା। ସମସ୍ତଙ୍କୁ ଭଲରେ ରଖଲୋ, ଖୁସିରେ ରଖଲୋ ମା। ମୁଁ ତୋତେ ଏତିକି ପ୍ରାର୍ଥନା କରୁଛି ଲୋ ମା। ସୀତା, ତୁ ଆଜି ଏଠି ବସିଛୁ ଯେ, ଖେଳିବାକୁ ଯିବୁନି କି? ଚାଲ ମୋ ସହିତ ଏବେ ଖେଳିବା, ଚାଲ ଆମ ଘରେ ଆ ଯିବା। ହଁ, ଖେଳିବା ଯେ, ହେଲେ କି ଖେଳ ଖେଳିବା କହିଲୁ ଯେ? ମୁଁ ସେ କିତି କିତି ଆଉ ଖେଳିବିନି, ମତେ ଭଲ ଲାଗୁନି। ଆଜି ଆମେ ନା ଟେଇଁ ଟେଇଁ ଖେଳିବା। ଚାଲ, ତୁ ମୁଁ ମିଶିକି ଟେଇଁ ଟେଇଁ ଖେଳିବା, ଯିବା ଚାଲ। ବାପା, ମୁଁ ରୂପା ଘରକୁ ଖେଳିବାକୁ ଯାଉଛି। ମାକୁ କହିବ ମତେ ଖୋଜିବନି, ମୁଁ ଦ୍ୱିପହରକୁ ଖାଇଲା ବେଳକୁ ଯାଇକି ଆସିବି। ଯାଉଛି ବାପା।